ନମସ୍କାର। ଆସେ ନୂଆ ବର୍ଷ, ସ୍ମୃତିର ସିଲଟରେ ଲେଖା ହୁଏ ନୂଆ ନୂଆ କିଛି ଶବ୍ଦ, ଅନୁଭୂତିର ଡାଏରୀରେ ଯୋଡ଼ି ହେଇଯାଏ ଆଉ କିଛି ଫର୍ଦ୍ଦ। ଖୋଜିବା ଆଉ ପାଇବାର ଦୌଡ଼ରେ ଥକିଯାଏ ଗୋଡ଼, ପାଇବା ଆଉ ହରେଇବାର କାହାଣୀ ନିଏ ନୂଆ ମୋଡ଼। ସତ ଆଉ ମିଛର ଲୁଚକାଳି ଖେଳରେ ହାରିଯାଏ ସତ, ଭୁଷୁଡ଼ିଯାଏ ବିଶ୍ୱାସର ସେତୁ, ବେସୁରା ହେଇଯାଏ ସମ୍ପର୍କର ଗୀତ। ବଦଳିଯାଏ କ୍ୟାଲେଣ୍ଡର, ବଦଳେନି ଦିନ, ବଦଳିଯାଏ ରାତି, ବଦଳେନି ସ୍ୱପ୍ନ, ବଦଳେନି ମନ। ତଥାପି ଅପେକ୍ଷା କରେ ମଣିଷ ଗୋଟେ ନୂଆ ଦିନକୁ, ଗୋଟେ ନୂଆ ଦୁନିଆକୁ, ଯୋଉଠି ପୂରା ହବ ତାର ସବୁ ଇଚ୍ଛା। ସାତ ଶ୍ରାବଣର ବର୍ଷାରେ ଭିଜିବ ତା ଦେହ, ସାତ ସାଗରର ତରଙ୍ଗରେ ନାଚିବ ତା ମନ, ଆଉ ସାତ ଫଗୁଣର ରଙ୍ଗରେ ଭରିଯିବ ତା ଜୀବନ। ଫ୍ରେଣ୍ଡସ୍, ଅନେକ ତିକ୍ତ ଆଉ କିଛି ମଧୁର ଅନୁଭୂତିକୁ ନେଇ ବିଦାୟ ନେଇଛି ବର୍ଷ 2020। ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ କିଛି ହରେଇଛନ୍ତି ଆମେ ବର୍ଷ 2020ରେ। ଆସନ୍ତୁ ସେ ସମସ୍ତ ତିକ୍ତ ଅନୁଭୂତିକୁ ପାଶୋରି ଦେଇ ପୁଣି ଥରେ ନୂଆ କରି ବଞ୍ଚିବା ଶିଖିବା। ଆମେ ସ୍ୱାଗତ କରିସାରିଛନ୍ତି 2021କୁ। 2021 ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ, ଆନନ୍ଦମୟ ହେଉ, ସମସ୍ତଙ୍କ ଜୀବନ କଳାମୟ ହେଉ, ଏଇ ଆଶା ଆଉ ବିଶ୍ୱାସ ସହ କିଛି କଥା କିଛି ଗପର ସମସ୍ତ ଦର୍ଶକମାନଙ୍କୁ ମୁଁ ଅନିଲ ପୁଣି ଥରେ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ନୂଆ ବର୍ଷକୁ। ଏ ବର୍ଷ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ସୁନ୍ଦର ସୁନ୍ଦର ଗପ ଆଉ ସୁନ୍ଦର କଥା। ନମସ୍କାର।